ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଅନ୍ନପୂର୍ଣ୍ଣା ବ୍ଲଗକୁ ସ୍ୱାଗତ। ମୁଁ ଏବେ ଆସିଯାଇଛି ଖରାଦିନ। ଖରାଦିନେ କ'ଣ ହେଇଛି, ସବୁ ବଢ଼ିଆ ମାନେ ଦେଶୀ ପୋଟଳ ପୁରା ବିକ୍ରି ହେଲାଣି। ମୁଁ କ'ଣ କରିଛି, ପୋଟଳ ଗୁଡ଼ାକ ଧୋଇକି ଏମିତି ସବୁ କାଟି ଦେଇଛି ଚୋପା ଛଡ଼େଇକି। ତାପରେ ନେଇଯାଇଛି ଆଳୁ ଚାରିଟା। ଆଳୁ ଚାରିଟାକୁ କ'ଣ କରିବା, ଆମେ ଏମିତି ଚୋପା ଛଡ଼େଇ ଦେବା। ସବୁ ଗୁଡ଼ାକ ଏମିତି ଚୋପା ଛଡ଼େଇ ଦେବା। ଆଳୁ ଗୁଡ଼ାକ ଏବେ ରେଡ଼ି ହେଇଗଲା। ଏକୁ ଧୋଇକି ସବୁ କଟାକଟି କରି ରେଡ଼ି କରିଦେଇଛି। ଆକୁ ଆମେ କ'ଣ କରିବା, ପ୍ରଥମେ ଭାଜିବା। ଆଳୁ ପୋଟଳକୁ ରେଡ଼ି କରିସାରିଲା ପରେ ମୁଁ ବତୁରେଇ ଦେଇଛି ଚାରୁମଗଜ, ପୋସ୍ତା ଆଉ କାଜୁ ଚାରି ପାଞ୍ଚଟା। ଏକୁ ଆମେ କ'ଣ କରିବା, ଚିକଣ କରି ବାଟି ନେବା। ଏବେ କାଜୁ ଆଉ ଚାରୁମଗଜ, ପୋସ୍ତା ବାଟିକି ରେଡ଼ି କରିଦେଲି। କରେଇ ତତେଇକି କରେଇରେ ତେଲ ପକାଇଦେବା। ତେଲ ପକାଇକି ଆଗ କ'ଣ କରିବା, ଆମେ ପୋଟଳ ଗୁଡ଼ାକ ଭଲସେ ଭାଜି ନେବା। ତେଲ ଟିକେ ଗରମ ହେଇଯାଉ। ଏବେ ତେଲ ତାତିଗଲାଣି, ଆମେ ପୋଟଳ ଗୁଡ଼ିକ ପକାଇଦେବା। ପକାଇକି ଆକୁ ଭଲସେ ଓଲଟ ପାଲଟ କରି ଭାଜି ନେବା। ପୋଟଳ ଏବେ ଭାଜି ହେଇଗଲା। ଆମେ ସେ ପୋଟଳ ଗୁଡ଼ା କ'ଣ କରିବା, ଗ୍ୟାସଟା ସିମ୍ କରିଦେବା। ପୋଟଳ ଗୁଡ଼ାକ ଆମେ ସବୁ ବାହାର କରିନେବା। ତା ଦେହରେ କ'ଣ କରିବା, ଆମେ ଆଉ ଟିକେ ତେଲ ପକାଇକି ଆଳୁ ପକାଇଦେବା। ପକାଇଦେବା ଟିକେ ତେଲ। ଆଳୁ ପକାଇକି ଆମେ ଆଳୁକୁ, ପୋଟଳ ଯେମିତି ଭାଜିଲେ ଆଳୁକୁ ସେମିତି ଟିକେ ଭାଜି ନେବା। ଏବେ ଆଳୁ ଗୁଡ଼ାକ ସୁନ୍ଦର ଭାବେ ଭାଜି ହେଇଯାଇଛି। ଆମେ ଆଳୁ ଗୁଡ଼ାକ ଏବେ କାଢ଼ି ନେବା। ମସଲା ରେଡ଼ି କରିଦେଇଛି। ଅଦା ପେଷ୍ଟ ଏଠି ହେଲା, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଏଠି ହୋମ୍ ମେଡ଼୍ ସବଜି ମସଲା 2 ଚାମଚ। ମସଲାକୁ ମୁଁ ରେଡ଼ି କରିନେଇଛି। ଏବେ ଗ୍ୟାସ୍ରେ ବସେଇ ଦେଇଛି କରେଇ। ତା ଦେହରେ ଦେଇଦେବା ଅଳ୍ପ ତେଲ। ତେଲ ଗରମ ହେଇଗଲା ପରେ ଆମେ ପକାଇଦେବା ଜିରା, ଖଣ୍ଡେ ଡାଲଚିନି ଆଉ ଗୁଜୁରାତି ଗୋଟେ ଆଉ ଷ୍ଟାର ଫୁଲ। ଜିରା ଫୁଟିବା ଭିତରେ ମସଲାରେ ମୁଁ ଆଡ଼୍ କରିଦେବି ପାଣି। ପାଣି ଆଡ଼୍ କରିଦେଇ ରଖିଦେବି। ଏବେ ମୁଁ ପକାଇ ଦେଇଛି ଟିକେ ନାକୁ ହେଙ୍ଗୁ। ହେଙ୍ଗୁ ପକାଇ ସାରିଲା ପରେ ମୁଁ କ'ଣ କରିବି ନା, ଏ ଯେଉଁ ବଟା ମସଲାକୁ ୟା ଦେହରେ ଦେଇଦେବି। ବଟା ମସଲାକୁ ଦେଇ ଦେଇକି ଏସବୁ ଗୋଳେଇ ଦେବା ଭଲସେ। ଏବେ ମସଲାକୁ ଭଲସେ ଗୋଳେଇ ନେବା। ଆମେ ମସଲାରେ ଏବେ ଆଡ଼୍ କରିଦେବା ଲୁଣ। ଲୁଣ ଦେଇକି ଆକୁ ଭଲସେ ଗୋଳେଇ ନେବା। ଏବେ ମସଲା ରେଡ଼ି ହେଇଯାଇଛି। ଆମେ ଚାରୁମଗଜ ଆମେ ପକାଇଦେବା। ଚାରୁମଗଜ ଆଉ ଯେଉଁ ପୋସ୍ତା ଆଉ କାଜୁ ବଟା, ତାକୁ ସବୁ ଦେଇକି ତାକୁ ଭଲସେ ଟିକେ ଭାଜି ନେବା। ମସଲା ଭାଜି ହେଇଗଲା। ଆମେ ଭାଜି ହେବା ଭିତରେ ଆମେ ପକାଇଦେବା ଆଳୁ ଆଉ ପୋଟଳକୁ ସବୁ ପକାଇଦେବା। ଆଳୁ ପୋଟଳକୁ ପକାଇକି ଭଲସେ ମିକ୍ସ କରିଦେଇକି ତାକୁ ଟିକେ ଅଳ୍ପ ସମୟ ପାଇଁ ଭାଜି ନେବା। ଗ୍ୟାସକୁ ସିମ୍ କରିଦେବା। ଥାଳିଆରେ ଯେଉଁ ମସଲା ଲାଗିଥିଲା, ଅଳ୍ପ ଟିକେ ପାଣି ଦେଇକି ମୁଁ ତା ଦେହରେ ଦେଇଦେଲି। ଏବେ ଭଲସେ କଷି ନେଇଯିବା ଆଳୁ ପୋଟଳକୁ। ସାଧାରେ ଆଳୁ ପୋଟଳ ଏମିତି କୁରୁମା କଲେ ବହୁତ ଟେଷ୍ଟ ଲାଗେ ପିଆଜ ଅପେକ୍ଷା। ଆପଣ ଚାହିଁଲେ ପିଆଜ ପକାଇ କରିପାରିବେ, ନହେଲେ ଏମିତି ସାଧାରେ ପ୍ଲେନ୍ରେ କଲେ ବି ଆହୁରି ବହୁତ ଟେଷ୍ଟ ଲାଗିବ। ଏବେ କଷି ହେଇଗଲାଣି। ଆମେ କ'ଣ କରିବା, ଆ ଦେହରେ କଷି ହେଇଗଲା, ଆମେ ଆ ଦେହରେ ଦେଇଦେବା ପାଣି। ପାଣି ଦେଇକି ଆମକୁ ଭଲସେ ଗୋଳେଇ ନେବା। ଗୋଳେଇକି ଆକୁ ଟିକେ ଢାଙ୍କୁଣୀ ଘୋଡ଼େଇ ଦେବା। ଢାଙ୍କୁଣୀଟା ଏଠି ଦେଇଦେଲି। 10 ମିନିଟ୍ ଏବେ ଛାଡ଼ିଦେବା। ଟିକେ ମାନେ ମିଡ଼ିୟମ୍ ଆଞ୍ଚରେ ରଖିବା। ହାଇ କରିବନି, ହାଇ କଲେ ପାଣି ମରିଯିବ, ସିଝି ନଥିବ। ଢାଙ୍କୁଣୀ ଖୋଲିକି ଦେଖିବା। ତରକାରୀଟା ହେଇ ଆସିଲାଣି। ଆମେ କ'ଣ କରିବା, ଆ ଦେହରେ ପକାଇଦେବା ଗରମ ମସଲା। ଆସିଲା, ଆ ଦେହରେ ପକାଇଦେବା ଗରମ ମସଲା। ଗରମ ମସଲା ପକାଇକି ଭଲସେ ଗୋଳେଇ ନେବା। ଗୋଳେଇକି ଗୋଟେ ଘୋଡ଼େଇ ଦେବା, ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ହେଇଗଲା ତରକାରୀ ରେଡ଼ି। ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆଳୁ ସବୁ ପୋଟଳ ପୁରା ବଢ଼ିଆ ସେ ସିଝି ଯାଇଛି। ଏବେ ବାଢ଼ିଦେବା ତରକାରୀଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସିଲାଣି। ତରକାରୀଟା ଆମ ହେଇଗଲା ରେଡ଼ି। ତରକାରୀଟା ଆମର ରେଡ଼ି ହେଇଯାଇଛି। ୟାକୁ ଭାତ, ପୁରୀ, ପରଟା ଯାହା ସାଙ୍ଗରେ ଆପଣ ଖାଇଲେ ବି ଟେଷ୍ଟ ଲାଗିବ। ଓ ଏମିତି କରିକି ଘରେ ତିଆରି କରିବେ, ନିଶ୍ଚୟ ଚେଷ୍ଟା କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ମୁଁ ଅନ୍ନପୂର୍ଣ୍ଣା ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।